ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ଯିଶାଇୟ 46 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଅତୁଳନୀୟ ପରମେଶ୍ୱର। ଏଠାରେ ଏହି ପ୍ରକାର ଲେଖା ଅଛି, ବାଲ ଦେବତା ଅବନତ ହୁଅଇ, ନବୋ ନତ ହୁଅଇ, ସେମାନଙ୍କ ପ୍ରତିମାଗଣ ଜନ୍ତୁ ଓ ପଶୁମାନଙ୍କ ଉପରେ ଥୁଆ ଯାଇଅଛନ୍ତି। ଯେଉଁ ଦ୍ରବ୍ୟମାନ ତୁମ୍ଭେମାନେ ବହି କରି ବୁଲିବ, ତାହା ବୋଝ ହୋଇଅଛି, କ୍ଳାନ୍ତ ପଶୁ ପ୍ରତି ଭାର ହୋଇଅଛି। ସେମାନେ ନତ ହୁଅନ୍ତି, ସେମାନେ ଏକତ୍ର ନତ ହୁଅନ୍ତି, ସେମାନେ ଭାର ରକ୍ଷା କରିପାରିଲେ ନାହିଁ, ମାତ୍ର ଆପେ ବନ୍ଦୀ ହୋଇ ଯାଇଅଛନ୍ତି। ହେ ଯାକୁବ ବଂଶ, ହେ ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମ୍ଭେମାନେ ଉଦରସ୍ଥାୟୀ ହେବାଠାରୁ ଆମ୍ଭ ଦ୍ୱାରା ବହା ଯାଇଅଛ, ତୁମ୍ଭେମାନେ ଗର୍ଭରୁ ବହା ଯାଇଅଛ। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମ୍ଭମାନଙ୍କୁ ବହିବା। ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା, ହଁ, ଆମ୍ଭେ ବହିବା ଓ ଉଦ୍ଧାର କରିବା। ତୁମ୍ଭେମାନେ ଆମ୍ଭକୁ କାହାର ସଦୃଶ ଓ ସମାନ କରିବ ଓ କାହାର ସଙ୍ଗେ ଆମ୍ଭର ଉପମା ଦେଲେ ଆମ୍ଭେମାନେ ସମାନ ହେବା? ସେମାନେ ତୋଡ଼ାରୁ ସୁନା ଢାଳନ୍ତି ଓ ନିକ୍ତିରେ ରୂପା ତୌଲନ୍ତି। ସେମାନେ ସୁନାରୀକି ମୂଲ ଲଗାନ୍ତି ଓ ସେ ଗୋଟିଏ ଦେବତା ନିର୍ମାଣ କରେ, ସେ ଦଣ୍ଡବତ କରି ପୂଜା କରନ୍ତି। ସେମାନେ ତାହାକୁ ସ୍କନ୍ଧରେ ବହି ନିଅନ୍ତି ଓ ତାହାକୁ ବହି ତାହାର ସ୍ଥାନରେ ତାହାକୁ ରଖନ୍ତି। ତହିଁରେ ସେ ଛିଡ଼ା ହୁଏ, ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ। ଆହୁରି କେହି ତାହାକୁ ଡାକିଲେ ହେଁ ସେ ଉତ୍ତର ଦେଇପାରିବ ନାହିଁ, କିଅବା ସଙ୍କଟରୁ ଉଦ୍ଧାର କରିପାରିବ ନାହିଁ। ତୁମ୍ଭେମାନେ ଏହା ସ୍ମରଣ କର ଓ ପୁରୁଷତ୍ୱ ପ୍ରକାଶ କର। ହେ ଅଧର୍ମାଚାରୀମାନେ, ମନରେ କର, ପୁରାତନ ବିଷୟ ସବୁ ସ୍ମରଣ କର, କାରଣ ଆମ୍ଭେ ହିଁ ପରମେଶ୍ୱର, ଦ୍ୱିତୀୟ ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ଆମ୍ଭେ ଶେଷ ବିଷୟ ଆଦିଠାରୁ ପ୍ରକାଶ କରୁ, ପୁଣି ଯାହା ସାଧିତ ହୋଇନାହିଁ ତାହା ପ୍ରାଚୀନ କାଳରୁ ଜଣାଉ। ଆଉ କହୁ, ଆମ୍ଭର ମନ୍ତ୍ରଣା ସ୍ଥିର ହେବ ଓ ଆମ୍ଭେ ଆପଣାର ସକଳ ମନୋରଥ ସିଦ୍ଧ କରିବା। ଆମ୍ଭେ ପୂର୍ବ ଦିଗରୁ ଉତ୍କ୍ରୋଶ ପକ୍ଷୀକି ଦୂର ଦେଶରୁ ଆମ୍ଭ ମନ୍ତ୍ରଣାର ମନୁଷ୍ୟକୁ ଆହ୍ୱାନ କରୁ। ଆମ୍ଭେ କହିଅଛୁ ଆଉ ଆମ୍ଭେ ତାହା ସିଦ୍ଧ କରିବା। ଆମ୍ଭେ କଳ୍ପନା କରିଅଛୁ ଆଉ ଆମ୍ଭେ ତାହା ସଫଳ କରିବା। ହେ ଧର୍ମରୁ ଦୂରବର୍ତ୍ତୀ କଠିନାନ୍ତଃକରଣ ଲୋକେ, ଆମ୍ଭର କଥା ଶୁଣ। ଆମ୍ଭେ ଆପଣା ଧର୍ମ ନିକଟକୁ ଆଣୁଅଛୁ, ତାହା ଦୂରବର୍ତ୍ତୀ ନୋହିବ ଓ ଆମ୍ଭ ପରିତ୍ରାଣର ବିଳମ୍ବ ନୋହିବ। ଆମ୍ଭର ଗୌରବ ସ୍ୱରୂପ ଇସ୍ରାଏଲର ନିମନ୍ତେ ଆମ୍ଭେ ସିଓନରେ ପରିତ୍ରାଣ ସ୍ଥାପନ କରିବା। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ପରମେଶ୍ୱର କହିଲେ ଯେ ବାବିଲ ଯେତେବେଳେ ଧ୍ୱଂସ ହେବ, ବାବିଲର ପ୍ରତିମା ଗୁଡ଼ିକ ମଧ୍ୟ ଧ୍ୱଂସ ପାଇଯିବ, କାରଣ ସେଗୁଡ଼ିକ ଶକ୍ତିହୀନ ଅଟନ୍ତି। ପରମେଶ୍ୱର ଇସ୍ରାଏଲର ଜନ୍ମଠାରୁ ବିଶ୍ୱସ୍ତ ଭାବରେ ରକ୍ଷା କରିଥିଲେ ଓ ଯତ୍ନ ନେଇଥିଲେ ଏବଂ ପକ୍ୱକେଶ ହେବା ପର୍ଯ୍ୟନ୍ତ ଯତ୍ନ ନେଉଥିବା ଜାରି ରହିବ। ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ କହିଲେ ଯେ ଈଶ୍ୱର ଇସ୍ରାଏଲମାନଙ୍କ ନିମନ୍ତେ ଯାହା ଯାହା କରିଅଛନ୍ତି ତାହା ସେମାନେ ସ୍ମରଣ କରନ୍ତି ଓ କିଏ ପ୍ରକୃତ ପରମେଶ୍ୱର ତାହା ସେମାନେ ହୃଦୟଙ୍ଗମ କରନ୍ତି। ଏହା ଆମେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ପରମେଶ୍ୱର ଭବିଷ୍ୟତର ଘଟଣା ଗୁଡ଼ିକ ମଧ୍ୟ ସେମାନଙ୍କ ନିକଟରେ ପ୍ରକାଶ କଲେ ଏବଂ ସେମାନଙ୍କୁ ଉଦ୍ଧାର ହେବା ଦିନକୁ ଅପେକ୍ଷା କରିବାକୁ କହିଥିଲେ। ପରମେଶ୍ୱର କୋରସଙ୍କ ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରି ନିଜର ପ୍ରତିଜ୍ଞା ପୂରଣ କରିବାକୁ ଯାଉଥିଲେ। ଆମେ ଯେତେବେଳେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥାଉ, ଈଶ୍ୱର ନିଶ୍ଚୟ ଏହି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି। 10 ପଦରୁ 13 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 3 ଆଉ 4 ପଦ କୁହେ, ଈଶ୍ୱର ନିଜ ଲୋକମାନଙ୍କୁ ତାଙ୍କ ଅନ୍ତର ମଧ୍ୟରେ ଶେଷ ପର୍ଯ୍ୟନ୍ତ ରକ୍ଷା କରନ୍ତି। ଆମର ଭବିଷ୍ୟତ ଯାହା ବି ହେଉ, ଈଶ୍ୱର ସର୍ବଦା ଆମକୁ ଆଲିଙ୍ଗନ କରନ୍ତି ଓ ଆମକୁ ରକ୍ଷା କରନ୍ତି।
ଆସୁ ଆମେ ଛୋଟ ପିଲାମାନଙ୍କ ପରି ଈଶ୍ୱରଙ୍କ ଆଲିଙ୍ଗନରେ ଶାନ୍ତି ଉପଭୋଗ କରିବା। ଆଜିର ଅଧ୍ୟୟନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମ୍ଭେମାନେ ଏହି ସ୍ଥାନରେ ଦେଖିବା। 1 ପଦ ଓ 2 ପଦ, 5 ପଦରୁ 7 ପଦ ମଧ୍ୟରେ ଆମ ହୃଦୟକୁ ପ୍ରତିମା ଦ୍ୱାରା ଆକର୍ଷିତ ହେବାକୁ ଦେବା ଉଚିତ ନୁହେଁ। ଯଦିଓ ହୃଦୟକୁ ପ୍ରତିମା ଗୁଡ଼ିକ ଦ୍ୱାରା ଚମତ୍କାର ଓ ଶକ୍ତିଶାଳୀ ଦେଖାଯାଉଥିଲା, ତଥାପି ସେମାନେ ମନୁଷ୍ୟର ସାହାଯ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ମୂର୍ତ୍ତି ଗୁଡ଼ାକ ନିଜକୁ ସାହାଯ୍ୟ କରିବାକୁ ଶକ୍ତିହୀନ ଥିଲେ। କେବଳ ଈଶ୍ୱର ହିଁ ସୁରକ୍ଷା ଦେଇପାରନ୍ତି। ଯଦି ଏପରି ବିଷୟ କିଛି ଅଛି ଯାହା ଉପରେ ଆମେ ଅତ୍ୟଧିକ ନିର୍ଭର କରୁଅଛୁ ଯେ ଆମେ ଈଶ୍ୱରଙ୍କୁ ବଦଳାଇ ପାରିବା ବୋଲି ବିଶ୍ୱାସ କରୁ, ତେବେ ଆମେ ତୁରନ୍ତ ଏଥିରେ ଦୂରେଇ ରହିବା ଆବଶ୍ୟକ। ଆଜିର ଧ୍ୟାନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମର ପ୍ରେମ ଓ ସୁରକ୍ଷାକୁ ନିଶ୍ଚିତ ଭାବରେ ଧରି ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।